ଦର୍ଶକ ବନ୍ଧୁ, ଓଡ଼ିଶାରେ ଭୟଙ୍କର ବିସ୍ଫୋରଣ। ସକାଳୁ ସକାଳୁ ଏ କି ଅଘଟଣ ଘଟିଗଲା ପ୍ରଭୁ। ଦଶହରା ପରେ ଆଗକୁ ଦୀପାବଳି ରହିଛି, ସେ ନେଇ ସବୁଠି ଖୁସିର ମାହୋଲ। ହେଲେ ଏହାରି ଭିତରେ ଓଡ଼ିଶାରେ ହେଲା ଭୟଙ୍କର ବିସ୍ଫୋରଣ, ଆଉ ଉଡ଼ିଗଲେ ପରିବାରର ୩ ଜଣ। ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା, ଆଉ ସେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲେ ପୁରା ଜିଲ୍ଲାବାସୀ। ଭୟରେ ଘରୁ ବାହାରି ଧାଇଁଲେ। କେହି କାହାକୁ ବଞ୍ଚାଇବାକୁ ଚିନ୍ତା କରିପାରିଲେନି। ନିଜ ଜୀବନକୁ ବଞ୍ଚାଇବାକୁ ବାହାରକୁ ଧାଇଁ ଆସିଲେ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ବିସ୍ଫୋରଣ ହୋଇଛି, ଯାହାଫଳରେ ଘରଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଭୟଙ୍କର ବିସ୍ଫୋରଣରେ ଉଡ଼ିଯାଇଛି ଛାତ ଆଉ ଭାଙ୍ଗି ଯାଇଛି ଘର, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଶହ ଶହ ଲୋକେ ଭୟଭୀତ ହୋଇପଡ଼ିଛନ୍ତି, ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି, କେହି କିଛି ବୁଝିପାରୁନାହାନ୍ତି। ମୟୂରଭଞ୍ଜ ଜିଲ୍ଲାରେ ହେଲା ଭୟଙ୍କର ବିସ୍ଫୋରଣ। ବାଣ ଭିଡୁଥିବା ସମୟରେ ପୁଣି ଏକ ବିସ୍ଫୋରଣ ଘଟିଛି, ଉଡ଼ିଗଲା ପୁରା ଘର। ଆଉ ଏହା ସହ ଅନେକ ଘରର ଛାତ ମଧ୍ୟ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଗୋଟିଏ ପରିବାରର ୩ ଜଣ ଆହତ ମଧ୍ୟ ହୋଇଛନ୍ତି। ବାଣ ବିସ୍ଫୋରଣରେ ଉଡ଼ିଯାଇଛି ଘରର ଆଜବେଷ୍ଟ, ମାଟିରେ ମିଶିଯାଇଛି ପୁରା ଘର। ତେବେ ସକାଳୁ ସକାଳୁ ପୁଣି ଏଭଳି ଭୟଙ୍କର ବିସ୍ଫୋରଣ ହୋଇଛି ମୟୂରଭଞ୍ଜ ଜିଲ୍ଲାରେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇ ଦୌଡ଼ିଛନ୍ତି ଘଟଣାସ୍ଥଳକୁ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବସିଙ୍ଗା ଥାନା ଅନ୍ତର୍ଗତ ବାଛୁରୀପଡ଼ା ଗାଁରେ। ବାଛୁରୀପଡ଼ା ଗାଁରେ ବାଣ ଭିଡୁଥିବା ସମୟରେ ଘଟିଛି ଏଭଳି ଭୟଙ୍କର ବିସ୍ଫୋରଣ, ଯାହାଫଳରେ ଏଭଳି ବିସ୍ଫୋରଣରେ ଜଣେ ଗୁରୁତର ହୋଇଥିବା ବେଳେ ଗୋଟିଏ ପରିବାରର ଏକାଧିକ ସଦସ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଗୁରୁତର ଜଣକ ହେଉଛନ୍ତି ପିଙ୍କୁ ବୋଲି ଜଣାପଡ଼ିଛି। କିନ୍ତୁ ଏତେ ବଡ଼ ଘଟଣାକୁ ଚପାଇବାକୁ କିଛି କୁଜି ନେତା ପ୍ରାଣପ୍ରଣେ ଉଦ୍ୟମ କରିଥିଲେ। ଆଉ ଏହି ଘଟଣା ଘଟିଥିବା ସ୍ଥାନର ଭିଜୁଆଲ ସଂଗ୍ରହ କରିବା ସମୟରେ କିଛି ଯୁବକ ବିରୋଧ କରିଥିଲେ ତାଙ୍କୁ, ଯାହାକି ଭିଜୁଆଲରେ ଆପଣମାନେ ଶୁଣିପାରୁଥିବେ।
ଗାଡ଼ି ତ ଆମ ଲୋକାଲ ଘର ଏଠି, ଆଉ ବସିବା ରିପୋର୍ଟର ଆଉ
କୋଉ ରିପୋର୍ଟର?
ଓଡ଼ିଶା ଭାସ୍କର।
ତେବେ କିଛି ଯୁବକଙ୍କ ମୋବାଇଲ ଫୋନକୁ ଭାଙ୍ଗିବା ସହିତ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହା ସହିତ ଏଭଳି ବଡ଼ ବିସ୍ଫୋରଣକୁ ଚପାଇ ଦେବାକୁ ଉଦ୍ୟମ କରୁଥିଲେ। ସରକାରୀ ଦଳର ପଦପଦବୀରେ ଥିବା କିଛି ନେତାଙ୍କ ସମ୍ପୃକ୍ତି ଥିବା ନେଇ ଆଲୋଚନା କରାଯାଉଛି। ତେବେ ବାଛୁରୀପଡ଼ାରେ ବେଆଇନ ଭାବେ ବାଣ ପ୍ରସ୍ତୁତ କରାଯାଇ ଅଘଟଣ ଘଟିଥିଲା। ତେବେ ଏଭଳି ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି ଆଉ ଘରଟି ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଏହାପରେ ବି ପ୍ରଶାସନ ପକ୍ଷରୁ ଥରେ ଅଧେ ଚଢ଼ାଉ କରାଯାଉଥିବା ସମୟରେ ପ୍ରଶାସନ କାର୍ଯ୍ୟଧାରା ଉପରେ ସନ୍ଦେହ ସୃଷ୍ଟି ହେଉଛି। ଆଉ ବାରମ୍ବାର ଏଭଳି ଅଘଟଣରେ ଧନଜୀବନ ନଷ୍ଟ ହୋଇଯାଉଛି। ଏହାପରେ ବି ପ୍ରଶାସନ ମୁଣ୍ଡରେ ପଶୁନି ବୋଧେ। ଏହାକୁ ଦେଖି ଅଣଦେଖା ପରି ରହୁଛି ପ୍ରଶାସନ, ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ସହ ବେତନଟିରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।